ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଇଣ୍ଡିଆରେ ଥିବା ସମସ୍ତ ଇନଷ୍ଟିଚ୍ୟୁଟ୍ସ ଏବଂ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ଏବଂ ତାଙ୍କର ହେଡ଼କ୍ୱାର୍ଟର କଭର କରିବା। ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ନ୍ୟାସନାଲ ଏରୋନଟିକାଲ ଲାବୋରେଟୋରୀ, ଯେଉଁଟାକି 1959ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ହେଡ଼କ୍ୱାର୍ଟର ଅଛି ବାଙ୍ଗାଲୋରରେ। ଆପଣ ଆକୁ ନୋଟ୍ କରିକି ମଧ୍ୟ ରଖିପାରିବେ। ନ୍ୟାସନାଲ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, 1978 ମସିହାରେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ଲକ୍ଷ୍ନୌ, UP। National chemical laboratory, 1950ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ହେଡ଼କ୍ୱାର୍ଟର ଅଛି ପୁନେରେ। ନ୍ୟାସନାଲ ଡେରି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, 1955ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ହେଡ଼କ୍ୱାର୍ଟର ହେଉଛି କର୍ନାଲରେ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିଓନୋଗ୍ରାଫି, 1966ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ୟାର ହେଡ଼କ୍ୱାର୍ଟର ଅଛି ପାନଜୀରେ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି, 1952ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ହେଡ଼କ୍ୱାର୍ଟର ଅଛି ପୁନେ, ମହାରାଷ୍ଟ୍ର। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍, 1918ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ହାଇଦ୍ରାବାଦ। ନ୍ୟାସନାଲ ମେଟ୍ରୋଲୋଜିକାଲ ଲାବୋରେଟୋରୀ, 1950ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ହେଡ଼କ୍ୱାର୍ଟର ହେଉଛି ଜାମଶେଦପୁର। ଏସବୁକୁ ନୋଟ୍ କରି ନିଅନ୍ତୁ, ବହୁତ କାମରେ ଆସିବ। ଯଦି ଆପଣଙ୍କୁ ଲାଗିଲା କେଉଁଠି କିଛି ମୁଁ ଛାଡ଼ି ଦେଇଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ କେଉଁଠି କିଛି ଯଦି ଭୁଲ ବି ପାଇବେ, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। Council of Scientific and Industrial Research, 1942ରେ ୟାର ଏଷ୍ଟାବ୍ଲିଶମେଣ୍ଟ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, 1906ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ହେଡ଼କ୍ୱାର୍ଟର ହେଉଛି ଡେରାଡୁନ। ସେଣ୍ଟ୍ରାଲ ଲେଦର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, 1948ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇ। Central Marine Fisheries Research Institute, 1947, କେଉଁଠି ୟାର ହେଡ଼କ୍ୱାର୍ଟର ଅଛି? କେରଳର କୋଚିରେ। କ୍ୱେଶ୍ଚିନ୍ ଆସେ ଏଇଟା ବହୁତ important. Central Mining Research Station, 2007ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ଧନବାଦରେ। Central Rice Research Centre, April 23, 1946ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କଟକରେ। ପର୍ଟିକୁଲାର ଜାଗା ହେଉଛି ବିଦ୍ୟାଧରପୁର। କ୍ଲିୟର? ଇଏ ବି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ସେଣ୍ଟର, 1952ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ଭିଡ଼ିଓକୁ ପଜ୍ କରିକି ମଧ୍ୟ ଆପଣ ନୋଟ୍ କରିପାରିବେ। ସେଣ୍ଟ୍ରାଲ ପଟାଟୋ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏକ୍ଜାମରେ ଆସେ। ପ୍ରଥମେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବିହାରରେ 1949ରେ, ପରେ ଚେଞ୍ଜ କରିଦିଆଗଲା 1956ରେ ସିମଲାକୁ। Central Institute of Cotton Research, ଇଏ ବି ଏକ୍ଜାମରେ ଆସେ। ୟାର ହେଡ଼କ୍ୱାର୍ଟର ଅଛି ମହାରାଷ୍ଟ୍ରର ନାଗପୁର। Central Soil Salinity Research Institute, 1969ରେ ୟାର ଏଷ୍ଟାବ୍ଲିଶମେଣ୍ଟ। ୟାର ହେଡ଼କ୍ୱାର୍ଟର ହେଉଛି ହିସାରରେ ପ୍ରଥମେ, ଦେନ୍ କର୍ନାଲ ହରିୟାଣାରେ। Advanced Level Telecom Centre, Advanced Level Telecom Centre, ୟାର ହେଡ଼କ୍ୱାର୍ଟର ହେଉଛି ଗାଜିଆବାଦରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1975ରେ। କଫି ବୋର୍ଡ, 1942ରେ ଏଷ୍ଟାବ୍ଲିଶମେଣ୍ଟ। ୟାର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋରରେ। ଆକୁ ନେଇକି ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ହେଡ଼କ୍ୱାର୍ଟରକୁ ନେଇକି। ଇଣ୍ଡିଆନ୍ ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ। 2013ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ବିନୋଲା village, Haryana. Now All India Institute of Medical Science, AIIMS ଯେଉଁଟାକି ଆମେ କହୁଛେ, ଇଏ 1956 ଆକ୍ଟରୁ ଆସିଥିଲା। ୟାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ। ଭାବା Atomic Research Centre, most important, ଏକ୍ଜାମରେ question ଦେଖିବାକୁ ମିଳେ। 1954ରେ ଏଷ୍ଟାବ୍ଲିଶମେଣ୍ଟ। ୟାର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ଟ୍ରମ୍ବେରେ। Central Island Agricultural Research Institute, 1978ରେ establishment. Headquarter ହେଉଛି port Blair. Central Drug Research Institute, most important, ୟାର ହେଡ଼କ୍ୱାର୍ଟର ହେଉଛି ଲକ୍ଷ୍ନୌରେ। ସେଣ୍ଟ୍ରାଲ ଡ୍ରଗ୍ ଲାବୋରେଟୋରୀ, ଯେଉଁଟାକି ଓଲ୍ଡେଷ୍ଟ ସବୁଠୁ, କୋଲକାତାରେ ଅଛି। Central Food Technological Research Institute, 1950ରେ establishment. ୟାର ହେଡ଼କ୍ୱାର୍ଟର ଅଛି ମୈସୁରରେ। Central Food Technological Research Institute, Mysore, ମନେ ରଖିବେ। ସେଣ୍ଟ୍ରାଲ ଫ୍ୟୁଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, 2007ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଲା। ହେଡ଼କ୍ୱାର୍ଟର ହେଉଛି ଝାଡ଼ଖଣ୍ଡର ଧନବାଦରେ। Central Jute Technological Research Institute, 1953ରେ ୟାର ଏଷ୍ଟାବ୍ଲିଶମେଣ୍ଟ। ହେଡ଼କ୍ୱାର୍ଟର ହେଉଛି କୋଲକାତାରେ। ଇଣ୍ଡିଆନ୍ ଏଗ୍ରିକଲଚରାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, 1905ରେ।
ବିହାରରେ ଥିଲା। ଦେନ୍ 1934ରେ ନ୍ୟୁ ଦିଲ୍ଲୀକୁ ୟାର ହେଡ଼କ୍ୱାର୍ଟର ସିଫ୍ଟ ହେଲା। ଇଣ୍ଡିଆନ୍ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର 1952ରେ ଏଷ୍ଟାବ୍ଲିଶମେଣ୍ଟ, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। ସେଣ୍ଟ୍ରାଲ ଟବାକୋ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ, ୟାର ହେଡ଼କ୍ୱାର୍ଟର ହେଉଛି ରାଜମୁଣ୍ଡ୍ରି, ଆନ୍ଧ୍ରପ୍ରଦେଶ। Indian Institute of Science 1909ରେ establishment, headquarter ହେଉଛି ବାଙ୍ଗାଲୋରରେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ 1960ରେ ୟାର ଏଷ୍ଟାବ୍ଲିଶମେଣ୍ଟ ଏବଂ ହେଡ଼କ୍ୱାର୍ଟର ହେଉଛି ଡେରାଡୁନରେ। Indian Space Research Organisation, ISRO, ସମସ୍ତେ ଜାଣିଥିବେ, ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। 1969ରେ ୟାର ଏଷ୍ଟାବ୍ଲିଶମେଣ୍ଟ, ୟାର ହେଡ଼କ୍ୱାର୍ଟର ଅଛି ବାଙ୍ଗାଲୋରରେ। ହେଡ଼କ୍ୱାର୍ଟରକୁ ନେଇକି ବି କ୍ୱେଶ୍ଚିନ୍ ଆସେ, କେବେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ଇସ୍ରୋର ଫୁଲ୍ ଫର୍ମକୁ ନେଇକି ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଇସ୍ରୋର ଚିଫ୍କୁ ନେଇକି ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ଏବଂ ଇସ୍ରୋର ମିଶନ ଗୁଡ଼ିକୁ ନେଇକି ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ 1889ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ହେଡ଼କ୍ୱାର୍ଟର ବର୍ତ୍ତମାନ ଅଛି ୟୁପିର ଇଜ୍ଜତନଗରରେ। Institute of Teaching and Research in Ayurveda 1967ରେ establishment, ୟାର ହେଡ଼କ୍ୱାର୍ଟର ହେଉଛି ଜାମନଗର, ଗୁଜରାଟ। Institute of Teaching and Research in Ayurveda. Indira Gandhi Centre for Atomic Research, ଇଏ ବହୁତ ଇମ୍ପୋର୍ଟାଣ୍ଟ, 1971ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ୟାର ହେଡ଼କ୍ୱାର୍ଟର ଅଛି ତାମିଲନାଡୁର କଲ୍ପକମରେ। National Academy of Direct Taxes 1957ରେ establishment, headquarter ହେଉଛି ନାଗପୁରରେ। ରଫି ଅହମ୍ମଦ କିଦୱାଇ ନ୍ୟାସନାଲ ପୋଷ୍ଟାଲ ଏକାଡେମୀ 1977ରେ ଏଷ୍ଟାବ୍ଲିଶମେଣ୍ଟ, ଏହାର ହେଡ଼କ୍ୱାର୍ଟର ହେଉଛି ଗାଜିଆବାଦ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ, କ୍ୱେଶ୍ଚିନ୍ ଆସେ ଆକୁ ନେଇକି, 1948ରେ ଏଷ୍ଟାବ୍ଲିଶମେଣ୍ଟ, ହେଡ଼କ୍ୱାର୍ଟର ହେଉଛି ହାଇଦ୍ରାବାଦରେ। Indira Gandhi National Forest Academy, most important, 1987 ମନେ ରଖିଥିବେ, 1987, 1938ଟା ନୁହଁ, 1987 ମନେ ରଖିବେ। ହେଡ଼କ୍ୱାର୍ଟର ହେଉଛି ଡେରାଡୁନରେ, ବହୁତ ଇମ୍ପୋର୍ଟାଣ୍ଟ ଏଟା। Atomic Minerals Directorate for Exploration and Research 1949ରେ establishment, headquarter ହେଉଛି ହାଇଦ୍ରାବାଦରେ। Variable Energy Cyclotron Centre 1977 establishment, ୟାର ହେଡ଼କ୍ୱାର୍ଟର ହେଉଛି କୋଲକାତା। এই ଭିଡ଼ିଓ କେବଳ ରିଭିଜନ ପର୍ପଜରେ ଅଛି। ନ୍ୟାସନାଲ ଫିଜିକାଲ ଲାବୋରେଟୋରୀ 1947, ୟାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ। ନ୍ୟାସନାଲ ସାଇନ୍ସ ସେଣ୍ଟର 1978ରେ, ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ଏଇଟା ବହୁତ important, National Science Centre. National Sugar Research Institute, ଆକୁ ନେଇକି ବି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। 1936ରେ ଆସିଲା, ହେଡ଼କ୍ୱାର୍ଟର ହେଉଛି କାନପୁର, ୟୁପିରେ। Physical Research Centre 1947, headquarter ହେଉଛି ଅହମଦାବାଦରେ। Saha Institute of Nuclear Physics, ଏକ୍ଜାମରେ question ଆସେ, ଏଷ୍ଟାବ୍ଲିଶମେଣ୍ଟ ଇୟର ମନେ ରଖିଥିବେ 1949 ଆଣ୍ଡ ହେଡ଼କ୍ୱାର୍ଟର ହେଉଛି କୋଲକାତା। Tata Institute of Fundamental Research 1945ରେ establishment, headquarter ହେଉଛି ମୁମ୍ବାଇ। Cattle Breeding Institute, most important, ଏକ୍ଜାମରେ question ଆସେ, 1943ରେ ୟାର ଏଷ୍ଟାବ୍ଲିଶମେଣ୍ଟ ଆଣ୍ଡ ୟାର ହେଡ଼କ୍ୱାର୍ଟର ହେଉଛି ହିସାର, ହରିୟାଣା। Central Institute of Fresh Water Agriculture 1987ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ୟାର ହେଡ଼କ୍ୱାର୍ଟର ଅଛି ଭୁବନେଶ୍ୱରରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। Central Institute of Fresh Water Agriculture, again କହିବା ପାଇଁ ଚାହୁଁଛି, Central Institute of Fresh Water Agriculture 1987, Bhubaneswar. Raja Ramanna Centre for Advance Technology 1984 establishment, headquarter ହେଉଛି ମଧ୍ୟପ୍ରଦେଶର ଇନ୍ଦୋର। ଏବେ କିଛିଟା MCQ ଦେଖିବା। Who found Calcutta Medical College? ୟାର କରେକ୍ଟ ଆନ୍ସର ହେବ Lord William Bentinck, Lord William Bentinck. Which is the first engineering college of India? First engineering college of India. Correct answer ହେବ ୟାର Thompson College, Thompson College. Which is the largest open university in India? Question ଦେଖିବାକୁ ମିଳେ। Open university largest: Indira Gandhi National Open University, Doctor B R Ambedkar Open University, Nalanda Open University, Yashwantrao Chavan Maharashtra Open University. ୟାର କରେକ୍ଟ ଆନ୍ସର ହେବ Indira Gandhi National Open University, IGNOU. Which among the following is the ancient university? ସମସ୍ତେ ଜାଣିଥିବେ ନିଶ୍ଚିତ, ଆନ୍ସିଏଣ୍ଟ ୟୁନିଭର୍ସିଟି କୋଉଟା ୟା ଭିତରୁ? ନାଳନ୍ଦା। Which is the first open university in India? ଟିକେ ସମୟ ପୂର୍ବରୁ ଲାର୍ଜେଷ୍ଟ ଓପେନ୍ ୟୁନିଭର୍ସିଟି କଥା କୁହାଯାଉଥିଲା, ଯୋଉଟାକି ଇଗ୍ନୋ। ଏ ଜାଗାରେ କୁହାଯାଇଛି ଫାର୍ଷ୍ଟ ଓପେନ୍ ୟୁନିଭର୍ସିଟି ଇଣ୍ଡିଆରେ କୋଉଟା? ୟାର କରେକ୍ଟ ଆନ୍ସର ହେବ ଆନ୍ଧ୍ରପ୍ରଦେଶ Open University, Andhra Pradesh Open University. Which is the first law university in India? Law university ପ୍ରଥମ ଇଣ୍ଡିଆରେ କୋଉଟା?
ୟାର କରେକ୍ଟ ଆନ୍ସର ହେବ National Law School of India, National Law School of India. Which is the first women's university in India? ଇଣ୍ଡିଆରେ ଫର୍ଷ୍ଟ ଓମେନ୍ସ ୟୁନିଭର୍ସିଟି କୋଉଟା? SNDT। SNDT ର ଫୁଲ୍ ଫର୍ମ କ'ଣ? ଶ୍ରୀମତୀ ନଥିବାଇ ଦାମୋଦର ଠାକରେସି, ଶ୍ରୀମତୀ ନଥିବାଇ ଦାମୋଦର ଠାକରେସି। କ୍ଲିୟର? ତ ବହୁତ ସର୍ଟ ଭିଡ଼ିଓ ଥିଲା। I think ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ଆପଣଙ୍କ ପାଇଁ ନୋଟ୍ ବି କରି ନେଇଥିବେ। ଆଉ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.